ବ୍ଲକ ସ୍ତରୀୟ ଉଦ୍ୟାନ କୃଷିତାଲିମ ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆୟୋଜନ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ବରଗଡ଼। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ପ୍ରତିଦିନ ନୂଆ ନୂଆ ତାଜା ଖବର। ଆଜି ଶନିବାର ଦିନ ନଭେମ୍ବର ମାସ 4 ତାରିଖ ସକାଳର 10 ବଜେ ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଉତ୍ତମ ଗ୍ରାମ ପଞ୍ଚାୟତ ଚଣ୍ଡିପାଲି ହରଚଣ୍ଡୀମନ୍ଦିରରେ ବ୍ଲକ ସ୍ତରୀୟ ଉଦ୍ୟାନ କୃଷିତାଲିମ ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଅମ୍ବାଭନା ବ୍ଲକ ଚେୟାରମ୍ୟାନ୍ କୀର୍ତ୍ତିଚନ୍ଦ୍ର ଦୁଆନ, ଅମ୍ବାଭନା ବ୍ଲକ ଜୋନ୍ 2ର ଜିଲ୍ଲା ପରିଷଦ ଶ୍ରୀମତୀ କଳ୍ପନା ପ୍ରଧାନ, ଏଡିଏଚ୍ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ବରଗଡ଼ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ସହକାରୀ ଉଦ୍ୟାନ କୃଷି ଯନ୍ତ୍ରୀ ବେଦବ୍ୟାସ ମହାପାତ୍ର, ଉଦ୍ୟାନ ଅଧିବର୍ଷକ ପଦ୍ମଲୋଚନ ଭୁଏ, ଉଦ୍ୟାନ ସମ୍ପ୍ରସାରଣ କର୍ମଚାରୀ ଭାବ ବନଛୋର, ଅଭିଜିତ ବିଶି, ସଭା ପରିଚାଳନା ନିରାକାର ମେହେର, ସହକାରୀ ଉଦ୍ୟାନ କୃଷି ଅଧିକାରୀ ଅମ୍ବାଭନା, ସହଯୋଗ ସହକାରୀ ଉଦ୍ୟାନ କୃଷି ଅଧିକାରୀ ବରଗଡ଼ କମଲାକାନ୍ତ ଭୁଏ, ଭେଡ଼େନ, ବରପାଲି, ଭଟଲି ବ୍ଲକରୁ ସହଯୋଗ ସହକାରୀ ଉଦ୍ୟାନ କୃଷି ଅଧିକାରୀମାନେ ଆସିଥିଲେ। ତାଙ୍କର ସାଙ୍ଗେ ଏମ୍ବିକେ, ଭିଏଡବ୍ଲ୍ୟୁ, କୃଷିମିତ୍ର, କୃଷକ ସାଥୀ, New Life Foundation programme coordinator Dhaniram Nag, Triranga ଯୁବକ ସଂଘର ପ୍ରୋଗ୍ରାମ କୋଅର୍ଡିନେଟର ଜଗନ୍ନାଥ ପ୍ରଧାନ, କର୍ଲା, ଲଖନପୁର, ଖୋଲା, ଉତ୍ତମ, ବଙ୍ଗାପାଲି, ଡୁଙ୍ଗରି, ବାଞ୍ଜିପାଲି ଗ୍ରାମ ପଞ୍ଚାୟତର ଚାଷୀମାନେ ଉପସ୍ଥିତ ଥିଲେ। ତାଙ୍କର ସାଙ୍ଗେ ଲଖନପୁର ସରପଞ୍ଚ ସତ୍ୟଭୂଷଣ ସାହୁ, ଖୋଲା ସରପଞ୍ଚ ପ୍ରତିନିଧି ଜଗଦୀଶ ବାଗ, ଉତ୍ତମ ସରପଞ୍ଚ ହୀରାଧର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସାର ପ୍ରଧାନ, ସମିତି ସଭ୍ୟ, ପୂର୍ବତନ ସମିତି ସଭ୍ୟ, ପୂର୍ବତନ ସରପଞ୍ଚ ବ୍ଲକ ସ୍ତରୀୟ ଉଦ୍ୟାନ କୃଷିତାଲିମ ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତ ଆସୁନ୍ ଦେଖମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ। ଆପଣଙ୍କର ପରିଚୟ ଦେବେ ଆଉ ଆଜି କାର୍ଯ୍ୟକ୍ରମ ବିଷୟରେ କିଛି କହିବେ।
ମୁଁ ସହକାରୀ ଉଦ୍ୟାନ କୃଷି ଅଧିକାରୀ ଅମ୍ବାଭନା। ଆଜିର ଏହି ବ୍ଲକ ସ୍ତରୀୟ ଉଦ୍ୟାନ କୃଷିତାଲିମ ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଆମେ ଚାଷ ପିଆର୍ଆଇ ମେମ୍ବର ଆଉ ପ୍ରୋଗ୍ରେସିଭ୍ ଫାର୍ମରମାନଙ୍କୁ ଡାକିଥିଲୁ। ଆଉ ତାଙ୍କୁ ଆମର ହର୍ଟିକଲଚର ଡିପାର୍ଟମେଣ୍ଟରେ ଯେଉଁ ସବୁ ସ୍କିମ୍ ଗୁଡ଼ାକ ଚାଲିଛି, ତାରି ଉପରେ ଆମେ ତାଙ୍କୁ ବୁଝେଇଥିଲୁ। ବର୍ତ୍ତମାନ ଧାନ ଚାଷ ତ ବହୁତ ହେଉଛି, କିନ୍ତୁ ବର୍ତ୍ତମାନ ସରକାର ଚାହୁଁଛନ୍ତି ଯେ ଅଣଧାନ ଚାଷ ହେଉ। ତ ସେଇଥିପାଇଁ ଆମର ଏ କାର୍ଯ୍ୟକ୍ରମ ରଖାହେଇଥିଲା। ଆଉ ଉଦ୍ୟାନ ବିଭାଗରେ ଆଳୁ ଚାଷ, ପିଆଜ ଚାଷ, ରସୁଣ ଚାଷ, ପନିପରିବା ଚାଷ ଆଉ ଫଳ ଚାଷ, ଯେମିତି ଆମ୍ବ, ପିଜୁଳି, ଡାଳିମ୍ବ, ଅନେକ ପ୍ରକାର ଯେଉଁ ଚାଷ ଅଛି, ତାରି ଉପରେ କ'ଣ ସବସିଡ଼ି ଅଛି, ଆମେ ଚାଷୀ ଭାଇମାନଙ୍କୁ ଜଣେଇଥିଲୁ। ଆଉ ସେମାନେ ବି ଉତ୍ସାହିତ ଚାଷ ଗୁଡ଼ାକ କରିବା ପାଇଁ। ଆଉ ଆମେ ଆଶା କରୁଛୁ ସବୁ ପଞ୍ଚାୟତରୁ କିଛି କିଛି ଚାଷୀ ଆମର ଏକ୍ଜୋଟିକ୍ କ୍ରପ୍ ଗୁଡ଼ାକ କରିବେ ଆଉ ନିଜର ଅର୍ଥନୀତିକୁ ସୁଦୃଢ଼ କରିବେ।
ମାନେ ବାଦାମ ହେଇପାରବା, ଆଲୁ, ପିଆଜ, ସେଟା କିଛି ମିଳିପାରବା କି ବର୍ତ୍ତମାନ ଚାଷୀମାନଙ୍କୁ?
ହଁ, ଆକ୍ଚୁଆଲି ଆମର ହର୍ଟିକଲଚର ଡିପାର୍ଟମେଣ୍ଟରୁ ଆଳୁ ଚାଷ ଉପରେ ସବସିଡ଼ି ଅଛି। ଆଳୁ ଚାଷ ଯଦି ଗୋଟେ ଚାଷୀ କରିବ, ତାହେଲେ ଗୋଟେ ହେକ୍ଟରକୁ 58,000 ଟଙ୍କାର ସହାୟତା ଅଛି। ବାଦାମ ଚାଷ ସେଟା ତ ଏଗ୍ରିକଲଚର କ୍ରପ୍, ତାରି ଉପରେ ମୋର ମାନେ କହିପାରିବିନି, ସେଇଟା ଆମର ବ୍ଲକ ଏଗ୍ରିକଲଚର ଅଫିସର କହିପାରିବେ। ବର୍ତ୍ତମାନ ଆମର ଆଳୁ ଚାଷ, ଆପଣ ଯେଉଁ କହିଲେ, ଆଳୁ ଚାଷ ଉପରେ ଆମର ସବସିଡ଼ି ଅଛି।